ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଯେଉଁ ATO ଫର୍ମଟି ଆସିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 250 ପୋଷ୍ଟରେ ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କ ସାମ୍ନାରେ ଆପ୍ଲାଏ କରି ଦେଖେଇବି। ପିଲାମାନେ, ପ୍ରଥମେ ଆପଣମାନେ କ'ଣ କରିବେ? ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି ବା ଆପଣମାନେ ରେଜିଷ୍ଟର ୟୁଜର୍ ଅଛନ୍ତି, ପ୍ରଥମେ ଆପଣମାନେ ossc.gov.inରେ କ୍ଲିକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଠିକ୍ ଏଇଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଯଦି ନ୍ୟୁ ୟୁଜର୍, ତାହେଲେ ଆପଣମାନେ କ'ଣ କରିବେ? ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ରେଜିଷ୍ଟର ୟୁଜର୍, ତାହେଲେ ଆପଣମାନେ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ପିଲାମାନଙ୍କ ପାଇଁ ଟିକେ ମୁଁ କହିଦିଏ, ତାପରେ ରେଜିଷ୍ଟର ୟୁଜର୍ ପିଲାମାନଙ୍କ ପାଇଁ ଲଗ୍ଇନ୍ କରିକି ଦେଖେଇବି। ବର୍ତ୍ତମାନ ନ୍ୟୁ ୟୁଜର୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ଲାଷ୍ଟକୁ ଯିବେ। ଏଇଠି ଲେଖାଯାଇଛି, ଦେଖିପାରିବେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଏଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ପେଜ୍ଟା ଓପନ୍ ହେଇଯିବ। ଆପଣମାନେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର valid email ID, mobile number, captcha code ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମଦର୍ସ ନେମ୍, ଫାଦର୍ସ ନେମ୍, ଆପଣମାନଙ୍କ ମେଟ୍ରିକ୍ ମାର୍କସିଟ୍ ନମ୍ବର, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଡିଟେଲ୍ସରେ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଲଗ୍ଇନ୍ କରି ବର୍ତ୍ତମାନ ଦେଖାଉଛି। ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ପିଲାମାନେ, ଆପଣମାନେ ଡାଇରେକ୍ଟ କ'ଣ କରିବେ ନା ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ରେଜିଷ୍ଟର ୟୁଜର୍ ନେମ୍ ବା ନିଜ ନିଜର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ମାଧ୍ୟମରେ ଆପଣମାନେ ପ୍ରୋସିଡ଼୍ କରିପାରିବେ। ଯଦି ଆପଣମାନଙ୍କର ପାସୱାର୍ଡ଼ ରେଜିଷ୍ଟର ମନେ ନାହିଁ, ତାହେଲେ ଆପଣମାନେ ନିଜ ନିଜର ମୋବାଇଲ୍ ନମ୍ବର ଲେଖିବେ। ତାପରେ ଲଗ୍ଇନ୍ ୟୁଜିଂ ବାଇ OTPରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ୟୁଜିଂ ବାଇ OTP ଦେଇସାରିଲା ପରେ ଆପଣମାନେ ଏଇ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଜେନେରେଟ୍ OTPରେ କ୍ଲିକ୍ କରିବେ। OTPଟି ଆପଣମାନଙ୍କ ମୋବାଇଲକୁ ଆସିବ। ଆସିଲା ପରେ ଆପଣମାନେ OTPଟି ଏଣ୍ଟର କରିସାରିଲା ପରେ ଆପଣମାନେ କ୍ୟାପଚା କୋଡ଼୍ଟି ଆଉ ଥରେ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ, ଠିକ୍ ଆପଣମାନଙ୍କ ସାମନେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣମାନେ କ'ଣ କରିବେ ନା ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ରେଡ଼୍ କର୍ଣ୍ଣରରେ, ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ID show କରିବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ଚେଞ୍ଜ କରିପାରିବେ। ଆପଣ ଯଦି ଚେଞ୍ଜ କରିବା ପାଇଁ ନ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଲେଖାଯାଇଛି ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ ଫର୍ ରେଜିଷ୍ଟ୍ରେସନ୍, ଆପଣମାନେ ଏଠି କ୍ଲିକ୍ କରିବେ। ଆପଣମାନେ ଯେହେତୁ ଆପଣମାନେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ କରୁଛନ୍ତି, ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଲେଖାଯାଇଛି ଡି ବେରେଡ଼ ବୋଲି ଲେଖାଯାଇଛି। ପିଲାମାନେ, ଯଦି ବି ଆପଣମାନେ କେବେ ବି ୟେସ୍ରେ କ୍ଲିକ୍ କରିବେ ନାହିଁ, ସବୁବେଳେ ଆପଣମାନେ ନୋରେ କ୍ଲିକ୍ କରିବେ। ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଦେଖିପାରୁଥିବେ ତିନିଟି ବ୍ଲୁ ଟିକ୍ ଅଛି, ସେଇ ତିନିଟି ବ୍ଲୁ ଟିକ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ଯେଉଁ ପିଲାମାନେ, ସେମାନେ ଏଇ ୟେସ୍ରେ କ୍ଲିକ୍ କରିବେ। ଯେଉଁମାନେ ନ କରୁଛନ୍ତି, ସେମାନେ ନୋରେ ଡାଇରେକ୍ଟ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଆପଣମାନେ ME ଷ୍ଟାଣ୍ଡାର୍ଡ଼ରୁ ପାସ୍ କରିଛନ୍ତି କି ହାଇସ୍କୁଲରୁ ପାସ୍ କରିଛନ୍ତି ଆପଣମାନଙ୍କ ଓଡ଼ିଆ ସବଜେକ୍ଟ, ସେଇଟା ଆପଣମାନେ କ୍ଲିକ୍ କରିବେ। ତାପରେ ଆସିଲା ପିଲାମାନେ ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ଆପଣମାନେ ପୋଷ୍ଟ ଯେଉଁଟା ଆପଣମାନେ ଆପ୍ଲାଏ କରିବେ, ସେଇଟା ଟିକେ ଆପଣମାନେ ନିଜେ ଦେଖିକି ଆପ୍ଲାଏ କରନ୍ତୁ। ଏଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ଶୋ କରିବ। ଆପଣମାନେ ଯେକୌଣସି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିବେ। ଗୋଟେ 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 ଆପଣମାନେ ଯେଉଁ ପୋଷ୍ଟ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଡିପ୍ଲୋମା ମେକାନିକ୍ରେ କରିଛନ୍ତି କିମ୍ବା ପ୍ଲମ୍ବରରେ କରିଛନ୍ତି, ଆପଣମାନେ ଟିକେ କ୍ୱାଲିଫିକେସନ୍ ମଧ୍ୟ ଏଠି ଲେଖାଯାଇଛି, ଦେଖିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଆପଣମାନେ ଟିକେ ଜୁମ୍ କରି ଦେଖାଇ ଦେଉଛି। ରାଇଟ୍ ସାଇଡ଼୍ରେ କ'ଣ କରିବେ ନା ଏଇଠି ଆପଣମାନେ ଏଇଟା ଏରୋ ମାର୍କ ଦେଇକି ଉପର ତଳ ଆପଣମାନେ କରିପାରିବେ। ପୋଷ୍ଟ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣମାନେ ଉପରକୁ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଯଦି ସିଗ୍ନେଚର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ନିଜ ନିଜର ବାପାଙ୍କ ନାଁ, ନିଜ ନାଁ ଟିକେ ଯଦି ଚେଞ୍ଜ କରିବା ପାଇଁ, ମାନେ କୌଣସି ଭୁଲ ଥାଏ, ଚେଞ୍ଜ କରିବା ପାଇଁ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ନହେଲେ ଡାଇରେକ୍ଟ ଆପଣମାନେ ଏଇଠି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବେ। ତାପରେ ଅଣ୍ଡରଲାଇନ୍ଟି ଏଇଠି ବ୍ଲୁ ଟିକ୍ଟି କ୍ଲିକ୍ କରିବେ। ବ୍ଲୁ ଟିକ୍ଟି କରିସାରିଲା ପରେ ଆପଣମାନେ ଏଇଠି ପ୍ରିଭ୍ୟୁ ଆପ୍ଲିକେସନ୍ ଏଇଠି କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ପଚାରିବ, "Do want to preview registration?" ଆପଣମାନେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଠିକ୍ ଆପଣମାନେ ଦେଖିପାରୁଥିବେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନଙ୍କର ଡିଟେଲ୍ସ ଆସିବ। ଡିଟେଲ୍ସ ଆସିସାରିଲା ଆପଣମାନେ ଦେଖିନେବେ। ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସରିଯାଇଛି। ଆପଣମାନେ ଗୋ ଟୁ ହୋମ୍ରେ ଏଇଠି କ୍ଲିକ୍ କରିବେ।
ଗୋ ଟୁ ହୋମ୍ରେ କ୍ଲିକ୍ କରିସାରିଲା ପରେ ପିଲାମାନେ ଦେଖିପାରୁଥିବେ, ଆପଣମାନଙ୍କର କେବଳ ରେଜିଷ୍ଟ୍ରେସନ୍ କ୍ଲିୟର ହେଇଛି, ବାକି ଆଉ ଗୁଡ଼ାକ ସବୁ କୌଣସିଟା କ୍ଲିୟର ହେଇନାହିଁ। କିନ୍ତୁ ଆପଣମାନଙ୍କର ଏଇଠି ଇନକମ୍ପ୍ଲିଟ୍ ବୋଲି ଲେଖାଉଛି। ତାପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ଆପଣମାନେ ଏଇଠି ଲେଖିବେ, ମାନେ ଆପଣମାନେ ଏଇଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭ୍ୟାକେନ୍ସି ଆପଣମାନେ ଏଇଭଳିଆ ଅନଲାଇନ୍ ଆପ୍ଲିକେସନ୍ ସମସ୍ତ ଡିଟେଲ୍ସ ଗୁଡ଼ିକ ପାଇଯିବେ। ବର୍ତ୍ତମାନ କ'ଣ କରିବେ? ଡାହାଣ ପଟେ ଦେଖିପାରୁଥିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏଇଠି ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ଠିକ୍ ଆପଣମାନଙ୍କ ସାମ୍ନାକୁ ଡିଟେଲ୍ସଟି ଯେମିତି ଆପଣମାନେ ଆଗରୁ ଦେଖିଥିଲେ ପ୍ରିଭ୍ୟୁରେ, ଠିକ୍ ସେଇ ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଯଦି ଡିଟେଲ୍ସ ଠିକ୍ ଠାକ୍ ଥାଏ, ତାହେଲେ ଆପଣମାନେ କନଫର୍ମରେ କ୍ଲିକ୍ କରିବେ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଦୁଇଟି ଟିକ୍ ହୋଇଯାଇଛି। ତାପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାକୁ ଠିକ୍ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତାପରେ ଆପଣମାନଙ୍କ ଡକୁମେଣ୍ଟ ଡିଟେଲ୍, ମାନେ ଆପଣମାନଙ୍କ ପର୍ସନାଲ୍ ଡିଟେଲ୍ସ ଆସିବ, ଡକୁମେଣ୍ଟ ଡିଟେଲ୍ସଟି ଆସିବ। ତାପରେ ଆପଣମାନେ କ'ଣ କରିବେ ନା, ଆଡ୍ରେସଟି ଗୋଟେ ଗୋଟେ ଚେକ୍ କରିବେ। ଚେକ୍ କରିସାରିଲା ପରେ ନିଜ ନିଜ କ୍ୱାଲିଫିକେସନ୍, ତାପରେ ମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁଟା ମାନେ ଆପଣମାନଙ୍କର କ୍ୱାଲିଫିକେସନ୍, ମାନେ ଆପଣମାନେ ଯଦି ITI ପାଇଁ କରନ୍ତି, ITI certificate ଦେବାକୁ ପଡ଼ିବ, NCVT certificate ଦେବାକୁ ପଡ଼ିବ। ଡିପ୍ଲୋମା ପିଲାମାନେ ଆପଣମାନଙ୍କ ପାଇଁ ଡିପ୍ଲୋମା ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କ ଡିପ୍ଲୋମାର ମେନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଆସିଲା ସେଣ୍ଟର ଅଫ୍ ପରଫର୍ମାନ୍ସ, ଯେଉଁଟା ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ, ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ମିସଲେନିୟସ୍ ଡିଟେଲ୍ସ ଯେଉଁଟା ରହିଛି ଆପଣମାନଙ୍କର, ତାପରେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ, ମାନେ ଯେମିତି ଧରାଯାଉ ମୋତେ ମୋର ଧରାଯାଉ ବାଲେଶ୍ୱର ପାଖ, ମାନେ ମୁଁ ବାଲେଶ୍ୱର କ୍ଲିକ୍ କରିବି। ତାପରଟା ଭଦ୍ରକ କ୍ଲିକ୍ କରିବି, ତାପରଟା ମୋର କଟକ କ୍ଲିକ୍ କରିବି, ତାପରେ ଆପଣମାନଙ୍କର ଭୁବନେଶ୍ୱର କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ମିସଲେନିୟସ୍ ଡିଟେଲ୍ସରେ ଆପଣମାନଙ୍କର ନିଜ ନିଜର ଫଟୋ ଆଉ ସିଗ୍ନେଚର୍ଟି ଦେଖିନେବେ। ତାପରେ ଆକ୍ସେପ୍ଟ ଅଣ୍ଡରଷ୍ଟାଣ୍ଡିଂରେ ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଡିଟେଲ୍ସ ଫିଲ୍ଅପ୍ କରି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଡିଟେଲ୍ସଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଯେମିତି ଏଇଭଳି ଆସୁଛି, ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼, ତାମାନେ ଆପଣମାନଙ୍କର ଏଇଭଳିଆ ଦେଖାଇବା ଦରକାର। ଏଇଭଳି ଦେଖେଇଲେ ତାପରେ ତା ମାନେ ହିଁ ଆପଣମାନେ ଜାଣିବେ ଆପଣମାନଙ୍କର ଆପ୍ଲିକେସନ୍ ଅଲରେଡ଼ି ସବମିଟ୍ ହେଇଯାଇଛି। ହେଇସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଗୋଟେ PDFଟେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଡିଟେଲ୍ସ ଚେକ୍ କରିନେବେ, ସେଇଟାକୁ ଆପଣମାନେ ସେଭ୍ କରିନେବେ। ଯେତେବେଳେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନେ କ'ଣ କରିବେ ନା, ସେତେବେଳେ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ପ୍ଲିଜ୍ ଆପଣମାନେ କମେଣ୍ଟ କରି ପଚାରିପାରିବେ। Thank you.